ନଳିହାଡ଼ ଗ୍ରାମରେ ବହୁ ଆଡ଼ମ୍ବର ସହ ଶ୍ରୀ ଗଣେଶ ପୂଜା ପାଳିତ। ଗଞ୍ଜାମ ଜିଲ୍ଲାରେ ପ୍ରତି ଗାଁ ଗହଳିରେ ଏହି ସମସ୍ତ ଶିକ୍ଷାନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନଗୁଡ଼ିକରେ ପୂଜାର୍ଚ୍ଚନା, ପୁଷ୍ପାଞ୍ଜଳି ଓ ପ୍ରସାଦ ସେବନ ସହ ନୂତନ ଛାତ୍ରଛାତ୍ରୀମାନଙ୍କର ଖଡ଼ିଛୁଆଁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶ୍ରୀ ଶ୍ରୀ ଗଜାନନଙ୍କ ମେଢ଼ ବେଶ୍ ନିଆରା ଢଙ୍ଗରେ ପାଳନ କରାଯାଉଅଛି। ଏହି ପୂଜା ପ୍ରତିବର୍ଷ ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ହୋଇଥାଏ। ପ୍ରତିବର୍ଷ ପରି ଏହି ବର୍ଷ ମଧ୍ୟ ନଳିହାଟ ଗ୍ରାମର ଲେଙ୍କାସାହି ଠାକୁରାଣୀ ମନ୍ଦିର ନିକଟରେ 11 ଫୁଟ ବିଶିଷ୍ଟ ବିଶାଳ ବଡ଼ ଶ୍ରୀ ଗଣେଶଙ୍କ ମୂର୍ତ୍ତି ବସାଇ ବହୁ ଆଡ଼ମ୍ବର ସହ ପୂଜା ମଣ୍ଡପକୁ ଆଲୋକିତ କରି ଜାକଜମକରେ ଗାଁ ଦାଣ୍ଡ ଝଲସି ଉଠୁଛି। ପ୍ରତିବର୍ଷ ଲେଙ୍କାସାହି ପିଲାମାନେ ଶ୍ରୀ ଗଜାନନଙ୍କ ପୂଜା କରି ଆସୁଛନ୍ତି। ଏହି ବର୍ଷ ଗଣେଶ ପୂଜାରେ ସାଂସ୍କୃତିକ ନାଟକ ଗ୍ରାମରେ ଲଗାଇବା ପାଇଁ ମା ଠାକୁରାଣୀ ଯୁବ ସଂଘ କହିଛନ୍ତି। ମୁଖ୍ୟ ଅତିଥି କୁକୁଡ଼ାଖଣ୍ଡି ବ୍ଲକର କଂଗ୍ରେସ ନେତା ଶାଖା ସୁଜିତ, କୃଷ୍ଣଚନ୍ଦ୍ର ସ୍ୱାଇଁ, ଅରୁଣ ଭୂୟାଁ, କାମରାଜ ଡାକୁଆ, ଦିଲ୍ଲୀପ ପାତ୍ର ପୂଜା ମେଢ଼ରେ ଉପସ୍ଥିତ ରହିଥିଲେ। କର୍ତ୍ତା ଭାବେ ଦିଲ୍ଲୀପ ଲେଙ୍କା ଓ କାର୍ଯ୍ୟକୁ ପରିଚାଳନା କରିଥିଲେ ସନ୍ନ୍ୟାସୀ ଲେଙ୍କା। ସହଯୋଗୀମାନେ ଭଗବାନ ଲେଙ୍କା, ଗୌରାଙ୍ଗ ଲେଙ୍କା, କଂସ ଗଜେନ୍ଦ୍ର, ଶ୍ରୀକାନ୍ତ ସାହୁ, ଅର୍ଜୁନ ସ୍ୱାଇଁ, ବେଲାର୍ସନ ଲେଙ୍କା, ବିବେକାନନ୍ଦ ସ୍ୱାଇଁ, ଆନନ୍ଦ ଭୂୟାଁ, ବିନୋଦ ଲେଙ୍କା, କାଳିଆ ଗଜେନ୍ଦ୍ର, ସନ୍ତୋଷ ସ୍ୱାଇଁ, ସନ୍ତୋଷ ଲେଙ୍କା, ଶ୍ରୀମୂର୍ତ୍ତି ବୁଲୁ ସ୍ୱାଇଁ ଓ ଗ୍ରାମବାସୀ ବୃନ୍ଦ। ଗଞ୍ଜାମରୁ ବ୍ୟୁରୋ ରିପୋର୍ଟ, ସମ୍ରାଟ ନ୍ୟୁଜ୍।
ପଶ୍ଚିମେ ବରୁଣ ପାତୁ, ବାୟୁ ମେ ବାୟୁଦେବତା, ଉତ୍ତରେ ଧନଦବ ପାତୁ, ଐଶାନ୍ୟେ ବିତନಂ ପ୍ରଭୁଃ, ଊର୍ଦ୍ଧ୍ୱେ ପିତାମହୋ ପାତୁ, ଭଗବନ୍तो ବିଭୂଷଣ।